ବଲାଙ୍ଗୀରରେ ମଧ୍ୟ ଲକଡାଉନର ପ୍ରଭାବ। ସହରଠୁ ଗାଁ ସବୁଠି ସୁନସାନ। ଦିନ 11ଟା ପରେ ପରିବା ମାର୍କେଟ, ଗ୍ରୋସରୀ ଦୋକାନ ବନ୍ଦ ରହୁଥିବାରୁ ଲୋକଙ୍କ ଯାତାୟାତ ମଧ୍ୟ ଦେଖିବାକୁ ମିଳୁନାହିଁ। ଜରୁରୀ ସାମଗ୍ରୀ ଦୋକାନ ସକାଳ ଦିନ 11ଟା ପର୍ଯ୍ୟନ୍ତ ଖୋଲା ରହୁଛି। ଜରୁରୀ ସାମଗ୍ରୀ ଦୋକାନ ଛଡ଼ା ଅନ୍ୟ ସମସ୍ତ ଦୋକାନ ବନ୍ଦ ରହୁଥିବା ନଜର ଆସୁଛି।
ବଲାଙ୍ଗୀର ଲକଡାଉନର ଆଜି ହେଉଛି ତୃତୀୟ ଦିନ। ତୃତୀୟ ଦିନର ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ପୁରା ସହର ଖାଁ ଖାଁ, ରାସ୍ତାଘାଟ ସୁନସାନ। ପୋଲିସ ଏବଂ ପ୍ରଶାସନ ଲୋକଙ୍କୁ ସଚେତନ କରିବାରେ କିଛିଟା ମାତ୍ରାରେ ସଫଳତା ହେଇଛି ବୋଲି କୁହାଯାଇପାରେ, ଯେହେତୁ ରାସ୍ତାଘାଟ ସୁନସାନ ଏବଂ ପୋଲିସ ମୁଖ୍ୟ ଯିଏ ଏସ୍ପି, ସେ ରହିଛନ୍ତି ପାଟନା ହୋଟେଲ ଛକରେ ଏବଂ ଖୁଦ୍ ତଦାରଖ କରୁଛନ୍ତି, ଯାତ୍ରୀମାନଙ୍କୁ ପଚରା ଉଚରା କରୁଛନ୍ତି। ଯେଉଁଠି ଆବଶ୍ୟକ କାଗଜପତ୍ର ନାହିଁ ସେମାନଙ୍କୁ ଘରକୁ ଯିବା ପାଇଁ ବାଧ୍ୟ କରୁଛନ୍ତି ଏବଂ ଯେଉଁଠି ଯାତ୍ରୀ ସଂଖ୍ୟା ଅଧିକ, ଗୋଟିଏ ବାଇକ୍ରେ ଦୁଇ ଲୋକ କିମ୍ବା ତିନି ଲୋକ ବସିଛନ୍ତି, ସେମାନଙ୍କୁ ମନା କରାଯାଉଛି। ଏବଂ ଯେଉଁ ଚିତ୍ର ଆମେ ଦେଖାଉଥିଲୁ ଗତକାଲି ଏବଂ ତୃତୀୟ ଦିନର ଚିତ୍ର ଏ ଦେଖନ୍ତୁ, ଯେଉଁ ଔଷଧ ଦୋକାନରେ ଭିଡ଼ ଜମିଲେ ପୋଲିସ ସେଇଠି ସାଙ୍ଗେ ସାଙ୍ଗେ ପହଞ୍ଚିଲା ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ସେମାନଙ୍କୁ ବାଧ୍ୟ କରାଯାଉଛି। ଇଏ ହୁଏତ ଆହୁରି କିଛି ସମୟ ଲାଗିବ, ଏ କଠିନ ସମୟକୁ ଲୋକକୁ ବୁଝିବା ପାଇଁ ଆହୁରି ସମୟ ଲାଗିବ। ଯଦିଓ ଖରା ଏଠି ବଢ଼ିଲାଣି, ତାତି ବଢ଼ିଲାଣି, ତା ସହିତ ଲୋକଙ୍କର ସଚେତନତା ବଢ଼ିବାର କିନ୍ତୁ ଅଭାବ ଦେଖୁଛୁ। ଗତକାଲିର ଯେଉଁ ସେମାନଙ୍କର ସୂଚନା ରହିଥିଲା ଯେ ଷ୍ଟ୍ରିଟ୍ ଭେଜିଟେବୁଲ୍ ଭେଣ୍ଡର୍ସମାନଙ୍କୁ କୋଶଳ କଳାମଣ୍ଡଳ ପଡ଼ିଆକୁ ସେମାନେ ଆଣିଛନ୍ତି। ଦୁଇଟି ପର୍ଯ୍ୟାୟରେ ବିକ୍ରିବଟା କରିବା ପାଇଁ ସ୍ଥିର ହୋଇଛି, ସକାଳ 7ରୁ 11 ଏବଂ ସନ୍ଧ୍ୟା 3ରୁ 6, ଏଭଳି ଦୁଇଟି ପର୍ଯ୍ୟାୟରେ ବିକ୍ରିବଟା କରିବେ। ୟା ସହିତ ଯଦି କହିବି ବଲାଙ୍ଗୀର ସହରର ଚିତ୍ର, ଏଠି ଦେଖନ୍ତୁ, ପାଟନା ହୋଟେଲ ଛକରେ ଅଛୁ। ବିଭିନ୍ନ ସ୍ଥାନରେ ପୋଲିସ ସେମାନଙ୍କୁ ORS ପାଣି ମଧ୍ୟ ଯୋଗାଇ ଦିଆଯାଉଛି। ଖରା ଯେହେତୁ ବଢ଼ୁଛି, ପୋଲିସ ଇଏ କରାଯାଉଛି, ମାସ୍କ ଯୋଗାଇ ଦିଆଯାଉଛି। ହଁ, ଏ ଚିତ୍ର ଆପଣଙ୍କୁ ଦେଖାଉଛୁ। ବଲାଙ୍ଗୀରରେ ଆହୁରି ତାତି ବଢ଼ିବା ସଙ୍ଗକୁ ଏ ଯେଉଁ ଘରେ ରହିବା କଥାଟିକୁ ବୁଝାଇବା ପାଇଁ ପୋଲିସକୁ ଆହୁରି ପରିଶ୍ରମ କରିବାକୁ ପଡ଼ିବ। ଗତକାଲି 48 ଜଣକୁ ଟାଉନ୍ ପୋଲିସ ଗିରଫ କରି ରଖିଥିଲା, ସେମାନଙ୍କୁ ବ୍ୟକ୍ତିଗତ ମୁଚାଲିକାରେ ଛାଡ଼ିଥିଲା। କିନ୍ତୁ ଆଜିର ଚିତ୍ର ଭିନ୍ନ ରହିଛି, ପୁରା ରାସ୍ତାଘାଟ ସୁନସାନ ଏବଂ ଲୋକେ ହୁଏତ ଧୀରେ ଧୀରେ ବୁଝିବା ଆରମ୍ଭ କଲେଣି ଯେ କରୋନା ସତର୍କତାକୁ ଆମେ ଘରେ ରହିଲେ ହିଁ ମୁକାବିଲା କରିପାରିବା। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।